ଶିକ୍ଷା, ସଂସ୍କୃତି ଆର ସମ୍ଭାବନାର ମାଏଟ୍ ହଉଛେ ସମ୍ବଲପୁର, ପଶ୍ଚିମ ଓଡ଼ିଶାର ଗୋଟେ ମୁଖ୍ୟ ଜିଲ୍ଲା। ତାର ସାଙ୍ଗେ ସ୍ୱାଧୀନତା ସଂଗ୍ରାମନେ ଝାସ ଦେଇଥିବାର ବୀର ଯୋଦ୍ଧା ମାନକର ମାଏଟ୍ ହଉଛେ ସମ୍ବଲପୁର। ଖଣି, ପାଣି, ଅର୍ଥନୀତି, ରାଜନୀତି ଦୃଷ୍ଟିନୁ ବି ରାଜ୍ୟର ଗୋଟେ ବଡ ଜିଲ୍ଲା ହଉଛେ ସମ୍ବଲପୁର। ଆର୍ ଇ ସବୁଥିର ଲାଗି ସବୁବେଲେ ସମ୍ବଲପୁର ଜିଲ୍ଲା ଫୋକସନେ ରହି ଆସିଥିଲା, ଅଛେ ଆର୍ ଆଗକେ ବି ରହେବା। ତ ଏନ୍ତାଥି ଆଏବାର କାଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଯାଉଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟବାର ଲାଗି ଆଏବାର କାଲକେ ସମ୍ବଲପୁର ଯାଉଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଥିର୍ ଲାଗି ସମ୍ବଲପୁର ନେ ପଶ୍ଚିମ ଓଡ଼ିଶାର ସବୁ ବଡ ବଡ ନେତା ମାନଙ୍କର ଇହାଦେ ଡେରା ପଡ଼ିଛେ। କାର୍ଡ ବାଣ୍ଟବାର ସାଙ୍ଗେ ବହୁତଟେ ପ୍ରକଳ୍ପର ଉଦ୍ଘାଟନ ଆର୍ ଶିଳାନ୍ୟାସ କରବେ ମୁଖ୍ୟମନ୍ତ୍ରୀ। ସ୍ମାର୍ଟ କାର୍ଡ ଦେଖେଇ କରି ମାହାଲିଆନେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରବେ ଲୋକମାନେ। ପ୍ରତି ପରିବାର କେ 5 ଲାଖ ଟଙ୍କା ଆର୍ ମହିଳାଙ୍କୁ 10 ଲାଖ ଟଙ୍କା ତକ ମିଲବା। ଜାତୀୟ ଖାଦ୍ୟ ସୁରକ୍ଷା, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ମିଲବା ଇ ସ୍ମାର୍ଟ ହେଲ୍ଥ କାର୍ଡ। ଯଦି ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନକୁ ଦେଖମା ବେଲେ ପହଲା ସୁନ୍ଦରଗଡ଼, ବଲାଙ୍ଗୀର ଆର୍ ଦେବଗଡ଼ ନେ ହେଲ୍ଥ କାର୍ଡ ବଣ୍ଟା ଯାଇ ସାରିଛେ। ଇଥର ସମ୍ବଲପୁର ନେ ହେଲ୍ଥ କାର୍ଡ ବାଣ୍ଟବାର ଲାଗି ମୁଖ୍ୟମନ୍ତ୍ରୀ ଯାଉଛନ୍। ଇ ହେଲ୍ଥ କାର୍ଡ ପାଇଥିବାର ହିତାଧିକାରୀ ମାନେ ଦେଶର 200ଟା ହସ୍ପିଟାଲ ନେ ମାହାଲିଆ ନେ ଚିକିତ୍ସା ସୁବିଧା ପାଇପାରବେ। ରାଜ୍ୟର ପାଖାପାଖି 96,50,000 କୁଟୁମ୍ବକେ ଇ କାର୍ଡ ମିଲୁଥିବାର ବେଲକେ 3.5 କୋଟି ଉପରେ ଲୋକ ସୁବିଧା ପାଇବେ ବୋଲିକରି ସରକାରଙ୍କର ଆଡୁ କୁହାଯାଇଛି। ଇହାଦେ ତକ୍ ଯେନ୍ ସବୁ ଜିଲ୍ଲା ନେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟା ଯାଇ ସାରିଛେ, ଏନ୍ତା ବି ବହୁତ ଉଦାହରଣ ଦେଖବାର କେ ମିଲିଛେ, ଯେନ୍ ମାନେ କି କାର୍ଡ କେ ଦେଖେଇ କରି ହସ୍ପିଟାଲ ନେ ଭର୍ତ୍ତି ହେଇଛନ୍, ମାହାଲିଆ ନେ ଦେଖେଇ ହେଇଛନ୍ ଆର୍ ଘରକେ ଫିରିଛନ୍। ତ ଏନ୍ତା ଥି ସମ୍ବଲପୁର ଯାଇକରି ଇ କାର୍ଡ ବାଣ୍ଟବେ ମୁଖ୍ୟମନ୍ତ୍ରୀ। ତାର ସାଙ୍ଗେ ସାଙ୍ଗେ ଆର୍ କେନ୍ କେନ୍ ପ୍ରକଳ୍ପ କେ ଉଦ୍ଘାଟନ କରବେ, କେନ୍ କେନ୍ଟା ଶିଳାନ୍ୟାସ କରବେ, ସେ ସବୁ ଉପରେ ବି ନଜର ରହବା। ଏନ୍ତା କି ଇହାଦେ ରାଜ୍ୟ ସରକାରଙ୍କର ଫୋକସ ନେ ପଶ୍ଚିମ ଓଡ଼ିଶାର ପର୍ଯ୍ୟଟନ ବି ରହିଛେ। ସେ ଭିତରେ ହୀରାକୁଦ ଅଛି, ମା ସମଲେଇଙ୍କର ମନ୍ଦିର ବି ଅଛି। ବହୁତ ସମୟ ନେ ଦେଖବାର କେ ମିଲସି ଯେ ଯେନ୍ ମାନଙ୍କର ପାଖେ ସେତକି ସାଧନ ନାଇଁ ଥାଏ, କିଛି ବଡ ବେମାର ହେଇଥିଲେ କି କିଛି ଅପରେସନ କରବାର ଥିଲେ ଯାଇକିରି ସେମାନେ କରେଇ ପାରସନ୍। ତ ଏନ୍ତା ଥି ଯେନ୍ ମାନଙ୍କୁ ବି ଇ ହେଲ୍ଥ କାର୍ଡ ମିଲୁଛେ, ପାଖାପାଖି 200ଟା ହସ୍ପିଟାଲ ନେ ଯାଇକିରି ସେମାନେ କାର୍ଡ ଖାଲି ଦେଖେଇକରି ବିନା କେନ୍ସି ଡକୁମେଣ୍ଟରେ ହସ୍ପିଟାଲ ନେ ଭର୍ତ୍ତି ହେଇପାରବେ ଆର୍ ଯେନ୍ଟା ବି ସ୍ୱାସ୍ଥ୍ୟ ସେବା ସେଟା ପାଇପାରବେ। ଆର୍ ଗୋଟେ ଆଡ଼େ ଯଦି ଦେଖମା ବେଲେ ଇହାଦେ ସରକାରଙ୍କର ଫୋକସ ନେ ଯେହେତୁ ପଶ୍ଚିମ ଓଡ଼ିଶା, ଖାସ କରି ଯଦି ସମ୍ବଲପୁରର କଥା ଦେଖମା ବେଲେ ମା ସମଲେଇଙ୍କର ପୀଠକେ ସୁନ୍ଦର କରାଯିବାର ଯୋଜନା ରହିଛେ। ତ ସେ ନେଇକରି ମୁଖ୍ୟମନ୍ତ୍ରୀ କାଣା କହୁଛନ୍, ତାର ସାଙ୍ଗେ ଆର୍ କାଣା କାଣା ପ୍ରକଳ୍ପର ଉଦ୍ଘାଟନ କରୁଛନ୍, କାଣା କହୁଛନ୍ ସମ୍ବଲପୁରବାସୀଙ୍କୁ, ତାର ଉପରେ ବି ନଜର ରହିବା। ଜୁହାର।